ରାସ୍ତା ପାଇଁ ଟଙ୍କା ଆସିଛି, ଫଳକ ଲାଗି ପୁଣି ଭାଙ୍ଗିଗଲାଣି। କିନ୍ତୁ ରାସ୍ତା ତିଆରି ତ ଦୂରର କଥା, କେବଳ ମେଟାଲ ଓ ଡଷ୍ଟ ପକାଇ ପ୍ୟାଚ୍ କରି ଦାୟିତ୍ୱ ସାରିଦେଇଛି ବିଭାଗ। ବର୍ଷା ଦିନେ ଅକଥନୀୟ ଯନ୍ତ୍ରଣା ଦେଉଛି ଭଦ୍ରକ ଜିଲ୍ଲା ଆରଡ଼ି ଛକରୁ ପ୍ରସିଦ୍ଧ ଆରଡ଼ି ଧାମ ପର୍ଯ୍ୟନ୍ତ ଥିବା ରାଜ୍ୟ ରାଜପଥ। ଆସନ୍ତୁ ଦେଖିବା ଭଦ୍ରକରୁ ଏହି ରିପୋର୍ଟ। ଭଦ୍ରକ ଜିଲ୍ଲା ଆରଡ଼ି ଛକ ନିକଟରୁ ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ଆରଡ଼ି ଧାମ ପର୍ଯ୍ୟନ୍ତ 37 କିଲୋମିଟର ରାସ୍ତା। ଏହି ରାସ୍ତା ତିନି ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟ ଦେଇଯାଉଛି। 2022 ମସିହା ଡିସେମ୍ବର ମାସରେ ତତ୍କାଳୀନ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ରାସ୍ତାର ସମ୍ପ୍ରସାରଣ ପାଇଁ 40 କୋଟି ବ୍ୟୟ ଅଟକଳରେ ଶିଳାନ୍ୟାସ କରାଯାଇଥିଲା। ତା ପରଠାରୁ ରାସ୍ତା ପାର୍ଶ୍ୱରେ ଗଛ କଟା ହୋଇ କାମ ସରିଗଲା ବୋଲି ଭାବି ନେଇଛି ବିଭାଗ। ଏବେ ରାସ୍ତା ଅବସ୍ଥା ନ କହିବା ଭଲ। ଏହି ରାସ୍ତାରେ ଅନେକ ଦୁର୍ଘଟଣା ଘଟିଛି, ଯାତ୍ରୀ ମେଡିକାଲରେ ପଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ କିଛିଦିନ ପୂର୍ବରୁ ରାସ୍ତା ମରାମତି କରାଯାଇଥିଲା, କିନ୍ତୁ ଏବେ ଅବସ୍ଥା ପୂର୍ବଠାରୁ ଆହୁରି କଦର୍ଯ୍ୟ। ଏମିତି ମରାମତି କଲେ ଯେ ସାମାନ୍ୟ ବର୍ଷାରେ ସବୁ ଧୋଇଗଲା। ଏବେ ଏହି ରାସ୍ତାରେ ଯିବା ପରେ ଯାତ୍ରୀ ଓ କାଉଡ଼ିଆ ହିଁ ବଖାଣିଛନ୍ତି କେତେ ଅସହ୍ୟ ହେଉଛି ପାଦରେ ଚାଲିବା ହେଉ ବା ଗାଡ଼ିରେ ଯାତ୍ରା କରିବା।
ସରକାର ଟେଣ୍ଡର କରିଥିଲେ। ଟେଣ୍ଡର ପରେ କଣ୍ଟ୍ରାକ୍ଟର କେତେବେଳେ ତାର ପିଚ ପକାଉଛି, କେତେବେଳେ ପିଚ ଉଖୁଡ଼ିକି ପଳେଇଗଲାଣି। ମର୍ମାହତ ଦୁର୍ଘଟଣା ଘଟୁଛି, ମାଟି ଧସିଗଲାଣି। 2 ବର୍ଷ ହେଇଗଲାଣି, ଲୋକ ବହୁତ ହଇରାଣ ହେଉଛନ୍ତି। ଏବେ ବୋଲବମ୍ ଚାଲିଛି, ବୋଲବମ୍ ଯେଉଁ କଷ୍ଟ ଭୋଗ କରୁଛନ୍ତି ଏବଂ ସ୍ଥାନୀୟ ବାସୀ ସହିତ ଏଠି ବାବା ଆଖଣ୍ଡଳମଣି ଧାମ ପୀଠକୁ ବହୁ ଲକ୍ଷାଧିକ ଶ୍ରଦ୍ଧାଳୁ ବାହାର ଷ୍ଟେଟ୍ରୁ ମଧ୍ୟ ଆସୁଛନ୍ତି। ଏ ରାସ୍ତାଟା ଭଦ୍ରକରୁ ଆଖଣ୍ଡଳମଣି ପର୍ଯ୍ୟନ୍ତ ବହୁତ ଶୋଚନୀୟ ହେଇଗଲାଣି।
ଏତେ ଖରାପ ରାସ୍ତା, ଖାଲ ଢିପ ରାସ୍ତାରେ ଗୋଡ଼ି ଏତେ ଜୋରେ ଚାଲି ହେଉନି। ଲାଇଟ୍ର ବ୍ୟବସ୍ଥା, ଲାଇଟ୍ କୌଣସି ଜାଗାରେ ଲାଇଟ୍ ବି ଲାଗିନି। ଆପଣମାନେ ବି ଜାଣିଥିବେ, ଆଗପାଳି ଆମର ଜଣେ କାଉଡ଼ିଆ ଭାଇଙ୍କୁ ମଧ୍ୟ ସାପ କାମୁଡ଼ିଲା, ସେ ମଧ୍ୟ ସେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ଏତେ ଅବ୍ୟବସ୍ଥା ଏ ରାସ୍ତାରେ ଆପଣ ଏକଦମ ଶୋଚନୀୟ। ଗୋଡ଼ି ଯେମିତି ଖାଲ ହେଇଛି ଏଠି, କ'ଣ ମାନେ ଯେମିତି ବଡ଼ ବଡ଼ ଖାଲ, ଯେମିତି ଗଢ଼ିଆ।
ଭଦ୍ରକରୁ ଆରଡ଼ି ପୀଠକୁ ଯେଉଁ ରାସ୍ତା ଯାଇଛି, ଏଥିରେ ଲକ୍ଷ ଲକ୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରତ୍ୟେକ ରବିବାର, ସୋମବାର ଦିନେ ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ ଯାଉଛନ୍ତି। ସବୁଠାରୁ ଦୁଃଖର କଥା, ସେଇମାନେ ହିଁ ବର୍ତ୍ତମାନ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସାଧାରଣ ଲୋକ ତ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ଚିରାଚରିତ ଘଟଣା ହେଇଗଲାଣି। ଏ ବିଷୟରେ ପୂର୍ବରୁ ଆମର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ବି ଆମେ ଜଣାଇଥିଲୁ। ସେ ବି ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରିଥିଲେ। ସେ ସମୟରେ ତରତରିଆ ବହୁତ କିଛି କାମ ହୋଇଥିଲା, କିନ୍ତୁ ସେ କାମର କୌଣସି ମାନରେ ନଥିଲା, ଯାହାଫଳରେ ସେଗୁଡ଼ା ସବୁ ଉଠିଗଲାଣି। ଏବଂ ବର୍ତ୍ତମାନ ଯେଉଁ ରାସ୍ତାର ଦୁଇ ପାର୍ଶ୍ୱରେ ରାସ୍ତାକୁ ବର୍ଦ୍ଧିତ କରିବା ପାଇଁ କାମ ଚାଲିଛି, ସେ କାମ ବି ଅତି ନ୍ୟୁନ ସ୍ତରର କାମ ଚାଲିଛି ଏବଂ ବହୁତ ଧୀର ମନ୍ଥର ଗତିରେ ସେ କାମ ଚାଲିଛି, ଯାହାଫଳରେ ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଏବଂ ଏଟା ବହୁତ ଦୁଃଖର କଥା ଯେ
ରାଜ୍ୟ ବାହାରୁ ମଧ୍ୟ ଏଠାକୁ ଆସୁଥିବା ଯାତ୍ରୀ ରାସ୍ତା ଯୋଗୁଁ ହଇରାଣ ହେଉଛନ୍ତି। ଏହି ରାସ୍ତାର ମରାମତି ଶୀଘ୍ର ହେଉ ବୋଲି ସ୍ଥାନୀୟ ବାସିନ୍ଦା ନୂଆ ସରକାରଙ୍କୁ ନିବେଦନ କରିଛନ୍ତି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।